ଦେଶୀ ଚିକେନ, ଦେଶୀ ଚିକେନ ରାଇସ୍ ହେଇଛି, ଡାଲ ଫ୍ରାଏ ସହିତ ପାମ୍ପଡ଼। ଆଉ ମୋର ଫେଭରାଇଟ୍ ଦେଖନ୍ତୁ, ଇଏ ହେଉଛି ବଢ଼ି ଚୁରା, ମୋର ଫେଭରାଇଟ୍। ଗ୍ରୀନ୍ ରୁମ୍ ପଛପଟେ ଓମ୍ କୁମାରଙ୍କ ସହିତ ବର୍ତ୍ତମାନ ସେଲ୍ଫି ନେଉଛନ୍ତି ଆମର ଲେଡ଼ିଜ୍ ଯାତ୍ରା ପ୍ରେମୀ। ଯାହା ହଉ, ଖୁସି ଲାଗୁଛି। ଯେତେବେଳେ ଯାତ୍ରା କଳାକାରଙ୍କୁ ଏତେ ସାରା ଭଲ ପାଇବା ମିଳେ, ସେତେବେଳେ ବହୁତ ଖୁସି ଲାଗେ, କାରଣ ଦର୍ଶକମାନଙ୍କର ଭଲ ପାଇବା ପାଇଁ ହିଁ କଳାକାରଟିଏ ତିଆରି ହେଇଥାଏ। ଆଉ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ବାଣ୍ଟିବା ହେଉଛି କଳାକାର ଧର୍ମ। ଦେଖନ୍ତୁ, ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଗ୍ରୀନ୍ ରୁମ୍ ପଛପଟର ଦୃଶ୍ୟ। ପୁରା ଦମ୍ପତି ଫ୍ୟାମିଲି ଆସିଛନ୍ତି, ବର୍ତ୍ତମାନ ଓମ୍ କୁମାରଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ।
ପୁରା ଗୋଟେ ବର୍ଷ ପଳେଇଲା ଆଗ ସାର୍ ମିଶିବ।
ଆରେ ବାह, ଏକ ସାଲ ହୋ ଗୟା। ଓମ୍ କୁମାର ବନ୍ଧୁ କହୁଛନ୍ତି ଗୋଟିଏ ବର୍ଷ ତାଙ୍କୁ ଲାଗିଲା ଅପେକ୍ଷା।
ମାନେ ମୁଁ ମ୍ୟାଡ଼ାମ ମାନେ।
ହଁ, ମ୍ୟାଡ଼ାମ।
ମୁଁ ଗୋଟେ ବର୍ଷରେ ଭେଟି।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଭଲ ପାଇବା ଥିଲେ ନିହାତି ଦେଖା ହେବ। ଧନ୍ୟବାଦ, thank you, thank you ଭାଇ। ଏମିତି ଦେଖୁଥାନ୍ତୁ। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ମଙ୍ଗଳା ଛକ। ଫାଷ୍ଟ ନାଇଟ୍ ଥିଲା ନାଟକ ତୋ ବିନା ମୁଁ ଅଧା ଅଧା। ଅନୁସନ୍ଧାନ ନାଟକ ଏଇ ଜାଗାରେ ଅଛି ଆମର, ସେ ଗୋଟିଏ ଭୁଲ ପାଇଁ। ସେକେଣ୍ଡ ନାଟକ ହେଉଛି ମିତଲ ତୋତେ ମିଛ ମତେ ସତ। ସେକେଣ୍ଡ ରାତିର ନାଟକ ମିତଲ ତୋତେ ମିଛ ମତେ ସତ। ମୁଁ ଅଛି ଗ୍ରୀନ୍ ରୁମ୍ ପଛପଟେ। ଜୟ ଜଗନ୍ନାଥ। ମୋର ବ୍ଲଗ୍ସ ବି ଚାଲିଛି ଏପଟେ। ନଈ କୂଳିଆ ସୁଲସୁଲିଆ ପବନ, ମାନେ ପେଣ୍ଡାଲ ପଛପଟେ ଅଛି ନଈ, ଟୋଟାଲ ନଈ, ଏପଟେ ବ୍ରିଜ୍ ବି ଅଛି।
Thank you very much, ladies and gentlemen. ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ରଖିଛୁ ସୁନ୍ଦର ଡାନ୍ସ। ଦର୍ଶକ, ଡାନ୍ସ ଆପଣ ନିଶ୍ଚୟ ଦେଖିବେ କି ତାପରେ କିଛି କଥା।
କଥା ମୁଁ ଆରମ୍ଭ କରୁଛି। You are looking so beautiful, so elegant, just looking like a wow, just looking like a wow. Actually ଆପଣମାନେ କୁହନ୍ତୁ, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ କେଉଁ ଫୁଲ ପରି ଦେଖାଯାଉଛନ୍ତି? କେଉଁ ଫୁଲ? ଗେଣ୍ଡୁ। ନେକ୍ସଟ କିଏ ଜଣେ କହିଲେ ନାଲି ଆମ୍ବ। ଯାହା ବି ହଉ, ସଜ ଫୁଲ ପରି ଦିଶୁଛ ସୁନ୍ଦର କେତକୀ ନା ତମେ ଚମ୍ପା? ସଜ ଫୁଲ ପରି ଦିଶୁଛ ସୁନ୍ଦର କେତକୀ ତମେ ଚମ୍ପା, ରୂପ ପରି ତମ ଗୁଣର ସିନା ଭିତରଟା ପୁରା ଫମ୍ପା।
ଦେଖନ୍ତୁ, ଫାର୍ଷ୍ଟ କଲେ ସଜ ଫୁଲ, ତାପରେ କହୁଛନ୍ତି ଭିତରଟା ଫମ୍ପା।
ତ?
ସେଇଥିପାଇଁ ତ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥା ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ, ଝିଅଙ୍କୁ ଦେଖିଲେ ଘେରି ଯାଉଛନ୍ତି ଟୋକାମାନେ ପୁରା ନାଳୁଆ।
ଝିଅମାନେ ପରା ସଜନା ପତ୍ର, ପୁଅମାନେ ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ଟୋକା ହେଉଛନ୍ତି କଲବଲ।
ଆଜ୍ଞା, ଝିଅମାନେ ହେଲେ ମେଣ୍ଢା ବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ, ପୁଅମାନେ ହେଲେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥାଟା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହେଁ।
ସର୍ବନାଶ କରିବାକୁ ଝିଅମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅଙ୍କୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମନକୁ ଅନେକ ଟୋକାକୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ରାମ୍ପିବା ଝିଅମାନଙ୍କ ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
ଯାହା ବି ଉପସ୍ଥାପନ କରୁଛି, ବାସ୍ତବରେ କାହାକୁ ବି ଆକ୍ଷେପ କରି ଅପମାନ ଦେବା ଆମ ଉଦ୍ଦେଶ୍ୟ ନୁହଁ। କେବଳ ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ ବା ଆପଣଙ୍କ ହାତରୁ ଟିକେ ତାଳି ପାଇବା ପାଇଁ ଏହା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ।
Thank you.
Thank you, ଧନ୍ୟବାଦ। ତେଣୁ ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସଦା ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ। Always respect man. Thank you, ଧନ୍ୟବାଦ। ଦର୍ଶକ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ, ଦେଖିବା ଗୋଟେ ସୁନ୍ଦର ଡାନ୍ସ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। Thank you very much, ladies and gentlemen. Okay friends, you are watching amazing mind blowing melody program, music, dance and masti.
Thank you, thank you very much, ladies and gentlemen. ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଆସନ୍ତୁ ଗୋଟେ ସୁପର ହିଟ୍ ଡାନ୍ସ।
କି ତାପରେ କିଛି କଥା କଥାରେ ଅଛି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, ହଁ କି ନାହିଁ? ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟରେ ଭଲ ପାଇବାଟା ବାହାଘର ପରେ ରହେ ନା।
Just a minute Swati madam, ଗୋଟେ ସୁନ୍ଦର କଥାଟେ କହିଗଲ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ଆବସୋଲ୍ୟୁଟଲି ରାଇଟ୍। କିନ୍ତୁ ତାପରେ ଯେ କହିଗଲ ପ୍ରେମ ସମୟରେ ଏଇ ଭଲ ପାଇବାଟା ବାହା ହେଲା ପରେ ରହେ ନା, କାହିଁକି ରହେ ନା?
କାହିଁକି?
କାହିଁକି ରହେ ନା? The point to be noted. ଚିନ୍ତା କରନ୍ତୁ, ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି।
ନିଶ୍ଚିତ।
ପ୍ରେମ ସମୟରେ ଅଭିଆଡ଼ି ଝିଅ ବାପଧନ ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ବାହା ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ଶୁଣ ଶୁଣ, ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି।
ତା କ'ଣ ହେଲା?
ମାର୍କେଟଠୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, କିନ୍ତୁ ଆମ ଝିଅମାନେ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି।
What?
ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ୍ କହି ଏ ସବୁ ଭୁଲିଗଲେଣି।
ମାନେ?
କହିବାର କଥା, ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ। ମଡର୍ଣ୍ଣ ଯୁଗର ନାରୀମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢ଼ୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି।
କୃଷ୍ଣା, ବୋଧହୁଏ ତମକୁ ଗୋଟେ କଥା ଜଣା ନାହିଁ।
କୋଉ କଥା ମ୍ୟାଡ଼ାମ?
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ।
ଆଜ୍ଞା।
ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହୋଇଯିବ ଦୂର।
12 ହାତ ଶାଢ଼ୀ ନାରୀ ହଜାଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ। 12 ହାତ ଶାଢ଼ୀ ନାରୀ ହଜାଇଲେ, ଡ୍ରେସ୍ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚା ପ୍ରଚାର କରିଲେ ବୁଲି ଦେଖେଇକି ପେଟ।
ଆପଣମାନେ ଜାଣନ୍ତି, ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ବାଦ ଯାଉନି ଝିଅ ହେଉଛନ୍ତି ଧର୍ଷିତା। ନେତାଠୁ ଜନତା, ଶ୍ରୋତା ଠାରୁ ବକ୍ତା କରନ୍ତିନି ନାରୀ ଚିନ୍ତା।
ଆରେ କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା। କଲେଜ ଆସିଲ ସ୍କୁଟି ଚଢ଼ି ତମେ ମାନିଲନି ଗୁରୁ ଦେବତା। ଗୁରୁ ଯଦି ଏଠି ପାଉଣା ମାଗିଲେ କାହିଁ ହୁଏ ମୁଣ୍ଡ ବଥା?
ଆପଣ ଜାଣନ୍ତି, ଇଏ ପୁଅ ଜାତିଟା ଏଡ଼େ ବେଲଜ୍ଜା।
What do mean?
ଏମାନେ ଏତେ ବେଇମାନ।
କାଇଁ?
ସେଇଥିପାଇଁ ତ କହୁଛି।
କଣ?
ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ଅଭିଯୋଗ ପରେ ବି ଆସାମୀଟି କଲର ଟେକି ବୁଲୁଛି। ନ୍ୟାୟ ନ ପାଇ ଅବଳା ନାରୀଟା ଜୀବନକୁ ତାର ହାରୁଛି।
କିନ୍ତୁ ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ଆଜ୍ଞା, ଜୀବନ ହାରିବା ଅଟେ ମହାପାପ, ଇଏ ତ ଝିଅଙ୍କର ସ୍ୱଭାବ। ନାଇଁ ନାଇଁ, ଏକୋଇଶା ଡ୍ରେସ୍ ପିନ୍ଧି ଜଙ୍ଘ ଦେଖିକି ଟୋକାଙ୍କ ବଢ଼ାଅ ଭାବ।
What?
ଆପଣମାନେ କୁହନ୍ତୁ, ଫସଲ କ୍ଷେତ୍ରରୁ ବାଡ଼ କାଢ଼ି ନେଇ ଛାଡ଼ କରିଲେ ଦଣ୍ଡକୁ, ଫସଲ କ୍ଷେତ୍ରରୁ ବାଡ଼ କାଢ଼ି ନେଇ ଛାଡ଼ କରିଲେ ଦଣ୍ଡକୁ, ସମ୍ଭାଳି ହେବ କି ବଜାର ଯେତେ ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ?
ମାନେ?
ଆରେ ଯୌବନ ରଙ୍ଗ ତମଟି ଖେଳିଲେ ମାନ ନାହିଁ ବାଡ଼ ବନ୍ଧ, ଆଉ ଆକଟ କଲେ ଉତ୍ତରେ କୁହ ପ୍ରେମ ହେଉଛି ଅନ୍ଧ।
ଆଉ ତମ ପୁଅ ଜାତି କଥା କହିବି?
କହୁନ।
ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ଆୟତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କେଉଁଠି ଅନାଥ ଆଶ୍ରମ ନଥାନ୍ତା।
ହଁ ହଁ ୱେଲ୍, ସୁନ୍ଦର ଗୋଟେ ସୋସିଆଲ ମେସେଜ। ଆଶା କରିବି ସ୍ୱାତିକ ମ୍ୟାଡ଼ାମ ଗୋଟେ ଛୋଟିଆ ତାଳି ପ୍ଲିଜ୍। ତାଳି ମାଗିଲେ ଖୁସି ଲାଗିଲା। ପରବର୍ତ୍ତୀ ତମ ଛାତିରେ ଛୁରୀ ଚାଲ, ମାଇଣ୍ଡ ଇଟ୍। ଚିନ୍ତା କରନ୍ତୁ, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ବୋଲି ଭାବନ୍ତା, ଶାଶୁ ଶ୍ୱଶୁରଙ୍କୁ ବୋହୂ ଯଦି ଏଠି ନିଜ ବାପା ମା ଭାବନ୍ତା, ଓଡ଼ିଶା ଛାଡ଼ ସାରା ଭାରତ ବର୍ଷରେ ଜରାଶ୍ରମ ଗୋଟେ ନଥାନ୍ତା।
Thank you. ସେଇଥିପାଇଁ ତ କହୁଛି, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ହେ ବିଧାତା।
ଆଉ ଯୋଉ ଝିଅ ପାଇଁ ଲୋଡ଼ା ହୁଏ ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା।
Thank you.
Thank you, ଧନ୍ୟବାଦ। ଯିବା ରେକର୍ଡ ଡ୍ୟାନ୍ସର ଶୁରୁଆତ। ରେକର୍ଡ ଡ୍ୟାନ୍ସର ପ୍ରଥମ ପର୍ଯ୍ୟାୟ ଆପଣମାନଙ୍କର ଟାଇମ୍ ପାସ୍ ପାଇଁ ଆମେ ସଜନ ଗୋଟେ ସୁନ୍ଦର ଓଡ଼ିଆ ଲଭ୍ ରୋମାନ୍ସ, ଓଡ଼ିଆ ସୁନ୍ଦର ଆଲବମ୍ ଗୀତର ଡାନ୍ସ। ଆମେ ଟିକେ ଘର ବୁଲା ସରିଲା, ରିଙ୍କୁ ଭାଇଙ୍କ ଘର। ତାପରେ ବର୍ତ୍ତମାନ ଯିବା ଟିକେ ମା ମହାଲକ୍ଷ୍ମୀଙ୍କ ପାଖକୁ ଅନ୍ନପ୍ରସାଦ ସେବନ କରିବା ପାଇଁ।
ବର୍ତ୍ତମାନ ଅନ୍ନପ୍ରସାଦ।
ଅନ୍ନପ୍ରସାଦ ତ କହିବନି, ଯେହେତୁ ଆଜି ସଣ୍ଡେ ସ୍ପେଶାଲ ରହୁଛି ନା, ନହେଲେ ଫ୍ରେଣ୍ଡ ମାନେ କହିବେ କାହିଁକି ଭାଇ ଆମିଷ ଖାଉଛ।
କହିବାନି ନା।
ଆକ୍ଚୁଆଲି ନନଭେଜରେ କହିବା କଥା ନୁହଁ, ତଥାପି ଯାହା ବି ଖାଇବା ମହାଲକ୍ଷ୍ମୀଙ୍କର। ତ ଆମର କ'ଣ ହେଇଛି ଖାଇବା ଆଜି? ଫାଇନାଲି ବଢ଼ା ହେଇଯାଇଛି ଡାଇନିଂରେ। କ'ଣ କ'ଣ ବଢ଼ା ହେଇଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି।
ଆମର ଚାଲିଛି କ୍ଲାସ୍।
ଦେଶୀ ଚିକେନ, ଦେଶୀ ଚିକେନ
ମଟନ୍। ଆମର
ରାଇସ୍ ହେଇଛି, ଡାଲ ଫ୍ରାଏ ସହିତ ପାମ୍ପଡ଼, ଆଉ ମୋର ଫେଭରାଇଟ୍ ଦେଖନ୍ତୁ, ଇଏ ହେଉଛି ବଢ଼ି ଚୁରା, ମୋର ଫେଭରାଇଟ୍। ଦେଶୀ ଚିକେନ ଡାଇନିଂରେ।
ବାହା ହେଇଛନ୍ତି।
ବସୁନ ପିଙ୍କୁ ଭାଇ, ବସିଯାଅ। କାଳିଆ ଭାଇ ଟିକେ ବସିଯାଅ।
ଦିଲ୍ଲୀ ସାଇଡ୍ ପଠେଇ ଦେଇଛି।
ହଁ।
ହଁ, ଆଜି ଗଲିନି, ଆଉ କାଲି ଯିବି।
ରୁହ ଭାଇ, ରୁହ ଟିକେ। କଲିଜା, ଆକ୍ଚୁଆଲି କଲିଜା ପାଇଁ ଟିକେ ଝଗଡ଼ା ଚାଲିଛି।
ଦେଖ ଦେଖ, ପୁଣି ଛଡ଼େଇକି ନେଉଛନ୍ତି ମୋ ଥାଳି।
ଟିକେ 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 ଟିକେ, ବେଶୀ ନା, ଟିକେ ଦିଅ।
ନେଇଯାଆନ୍ତୁ, ଆଉ ସବୁବେଳେ ଏମିତି ଛଡ଼େଇକି ନେଇଯାଉଛନ୍ତି।
ନା ନାଇଁ, କରାଟ କଲିଜା ମୋର ଟିକେ ପ୍ରିୟ, କାରଣ ଅପ୍ରିୟ ସତ।
ଆପଣମାନେ ସମସ୍ତେ ଜାଣିଛନ୍ତି ଖାଦ୍ୟରେ ଟିକେ ୱିକ୍ ପଏଣ୍ଟ ଅଛି।
ନା, କରାଟ କଲିଜା ମୋତେ ଭଲ ଲାଗେ, ସତ କଥା।